ସମୁଦ୍ର ଗର୍ଭରେ ବିଶ୍ୱ ଦେଖିଲା ଭାରତର ଶୌର୍ଯ୍ୟ। ନୌସେନାରେ ସାମିଲ ତିନି ଲଢୁଆ ଯୁଦ୍ଧପୋତ। ଭାରତୀୟ ନୌସେନା ପାଇଁ ଐତିହାସିକ ଦିନ। ଜଳପଥରେ ବିଶ୍ୱ ଦେଖିଲା ଭାରତର ଶକ୍ତି ଓ ଶୌର୍ଯ୍ୟ। ଭାରତୀୟ ନୌସେନାକୁ ମିଳିଲା ତିନୋଟି ବିଧ୍ୱଂସକ ଯୁଦ୍ଧପୋତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ମୁମ୍ବାଇର ଭାରତୀୟ ନୌସେନା ଡକୟାର୍ଡରେ ତିନୋଟି ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଏବଂ ଆଇଏନ୍ଏସ୍ ବାଘଶୀରକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଏହି ତିନୋଟି ଯୁଦ୍ଧ ଜାହାଜ ନୌସେନାରେ ସାମିଲ ହେବା ଦ୍ୱାରା ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆହୁରି ସଶକ୍ତ ହେବାକୁ ଯାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
साथियों, आज भारत की समुद्री विरासत नेवी के गौरवशाली इतिहास और आत्मनिर्भर भारत अभियान के लिए भी बहुत बड़ा दिन है। छत्रपति शिवाजी महाराज ने भारत में नौसेना को नया सामर्थ्य दिया था, नया विजन दिया था। आज उनकी इस पावन धरती पर 21वीं सदी की नेवी को सशक्त करने की तरफ हम एक बहुत बड़ा कदम उठा रहे हैं।
ପ୍ରତିରକ୍ଷା କ୍ଷେତ୍ରରେ ଭାରତ ହେଉଛି ଆତ୍ମନିର୍ଭର। ଥରହର ହେଲାଣି ଶତ୍ରୁ ଶିବିର। ଏହି ବିଧ୍ୱଂସକ ଯୁଦ୍ଧପୋତଗୁଡ଼ିକ ଭାରତୀୟ ନୌସେନା ପାଇଁ କେତେ ଆବଶ୍ୟକ ଓ ଏହା କିଭଳି ଜଳପଥରେ ଭାରତର ସୁରକ୍ଷା ବଳୟକୁ ଆହୁରି ଅଭେଦ୍ୟ କରିବ, ତାହା ଉପରେ ନଜର ପକାନ୍ତୁ। ଆଇଏନ୍ଏସ୍ ସୁରତ ବିଶ୍ୱର ବିଧ୍ୱଂସକ ଯୁଦ୍ଧପୋତ ଭିତରୁ ଅନ୍ୟତମ। ଏହାର 75% ଅଂଶ ଭାରତରେ ନିର୍ମାଣ କରାଯାଇଛି। ଘଣ୍ଟା ପ୍ରତି ଏହା 56 କିଲୋମିଟର ବେଗରେ ସମୁଦ୍ରରେ ଗତି କରିବ। 45 ଦିନ ସମୁଦ୍ର ମଧ୍ୟରେ ରହିପାରିବ ଏହି ଯୁଦ୍ଧପୋତ। ଉଭୟ ରାତି ଓ ଦିନରେ କରିପାରିବ ଅପରେସନ। ଆଇଏନ୍ଏସ୍ ନୀଳଗିରି, ଏହି ଯୁଦ୍ଧପୋତରୁ ଶତ୍ରୁ ଶିବିର ଉପରକୁ କରିହେବ ବିଧ୍ୱଂସୀ ଆକ୍ରମଣ। 6670 ଟନ୍ ବିଶିଷ୍ଟ ଏହି ଯୁଦ୍ଧପୋତ P-17A stealth ପ୍ରୋଜେକ୍ଟରେ ନିର୍ମିତ। ବିଶ୍ୱର ବିଧ୍ୱଂସୀ ମିସାଇଲକୁ ଏହି ଯୁଦ୍ଧପୋତରୁ ମାଡ଼ କରିହେବ। ଚେତକ, ସି କିଙ୍ଗ ଓ MH-60R helicopter କରିପାରିବେ ଅବତରଣ। ଆଣ୍ଟି ସବମରିନ୍ ରକେଟ୍ ଲଞ୍ଚର୍ସ ଏହି ଯୁଦ୍ଧପୋତକୁ କରିଛି ଘାତକ। ଆଇଏନ୍ଏସ୍ ବାଘଶୀର 75 ସ୍କର୍ପିୟନର ଷଷ୍ଠ ତଥା ଫାଇନାଲ ବୁଡ଼ାଜାହାଜ। ଏହା ଏକ ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ। ଜଳପଥରେ ଏହା ଶତ୍ରୁ ଶିବିରକୁ କରିପାରିବ ଆକ୍ରମଣ। ଗୁଇନ୍ଦା ସୂଚନା ହାସଲ କରିବାରେ ସକ୍ଷମ ବାଘଶୀର।
आईएनएस सूरत, आईएनएस नीलगिरी और आईएनएस वाघशीर, यानी एक डिस्ट्रॉयर, एक फ्रिगेट और एक सबमरीन की एक साथ हो रही हिस्टोरिक कमीशनिंग सिर्फ इंडियन नेवी की ही नहीं, बल्कि आपके नेतृत्व में इंडियन ओशन रीजन में भारत की बढ़ती ताकत का भी यह प्रमाण है।
ଏହି ତିନୋଟି ଲଢୁଆ ଯୁଦ୍ଧପୋତ ସମୁଦ୍ର ବକ୍ଷରେ ଭାରତୀୟ ନୌସେନାର ବଳକୁ ଦ୍ୱିଗୁଣିତ କରିଛି, ଯାହା ଶତ୍ରୁ ରାଷ୍ଟ୍ର ଚୀନ ଓ ପାକିସ୍ତାନର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। Bureau report, Kanak news.